ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତରେ କାରେ ଯଦି ଲେଖା ନାହିଁ ମୋ
ଯିଏ ଯାହା ବି କହୁଛି କହୁ, ହେଲେ ତୁ ମୋ ବୋହୂ, ଏକଥାକୁ ମୁଁ ସ୍ୱୀକାର କରୁଛି। ଅଭି, ଯାହା ସବୁ ଘଟଣା ଘଟିଗଲା, ସତ କହିବାକୁ ଗଲେ ସେସବୁ ଆମ କଳ୍ପନାର ବାହାରେ। ତୋ ମନରେ କେତେ ରାଗ ଅଭିମାନ ଅଛି ସେ କଥା ମୁଁ ଜାଣିପାରୁଛି। ଏମିତି କ'ଣ ପାଇଁ ହେଲା, କାହିଁକି ହେଲା, ଏମିତି କେତେ ପ୍ରଶ୍ନ ତୋ ମନ ଭିତରେ ଅଛି ବୋଲି ତୋ ଆଖି ମୋତେ କହିଦେଉଛି। କିନ୍ତୁ ସେସବୁର ଉତ୍ତର ଖୋଜିବା ପାଇଁ ଏଇଟା ଠିକ୍ ଜାଗା ନୁହେଁ। କାହିଁକି ନା ବାହାର ଲୋକଙ୍କ ସାମ୍ନାରେ ଆମେ ଯଦି ଆମ ଘର କଥା ହେବା, ତାହେଲେ ଆମେ ହିଁ କେବଳ ଲୋକ ହସା ହେବା। ଶୁଣୁ ବାବା, ଆମେ ଘରକୁ ଯାଇ ଏସବୁ ସମସ୍ୟାର ସମାଧାନ ଖୋଜିବା। ମୁଁ ସମସ୍ତଙ୍କୁ ଘରକୁ ଫେରିଯିବା ପାଇଁ କହିଦେଇଛି। ତୁ ବି ଘରକୁ ଯିବା ପାଇଁ ରେଡି ହେଇଯା। ମୁଁ ଆସୁଛି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅମ୍ବିକା, ଲକ୍ଷ୍ମୀ, ଆରେ ମା ସରସ୍ୱତୀ, ସବୁ ରେଡି ଅଛି ତ? ଆରେ ମା ଶୀଘ୍ର ବନ୍ଦାପନା ଥାଳି ନେଇକି ଆସ। ତମ ମାନଙ୍କର ନୂଆ ଶାଶୁମା ଆଉ ଶ୍ୱଶୁର ଆସିଲେଣି। ଅଭି ରହ, ତୋ ବୋହୂମାନେ ଆସୁଛନ୍ତି। ବନ୍ଦାପନା ହେଲେ ତାପରେ। ମାନିନୀ, ତୁ ଜମା ବି ମନ ଦୁଃଖ କରନା। ମଣ୍ଡପରେ ଯାହା ସବୁ ହେଇଛି ସେଇଥିପାଇଁ ସେ ଟିକେ ରାଗି ଯାଇଛି।
ନାଇଁ ନାଇଁ, ଏଥିରେ ମନ ଖରାପ କରିବାର କ'ଣ ଅଛି? ଜ୍ୱାଇଁ ବାବୁଙ୍କୁ ପୂଜା ପାଠ ବିଧିବିଧାନ ଏସବୁ ପସନ୍ଦ ନୁହେଁ। ପୁରୋହିତ ଯେତେବେଳେ ବେଦୀରେ ବାହାଘର କରୁଥିଲେ ସେ ବହୁତ ବୋର୍ ହଉଥିଲେ, ମୁଁ ନିଜେ ଦେଖିଛି। କିନ୍ତୁ ଯାହା ହେଲେ ବି ମାନିନୀ ଆଜି ଏ ଘରକୁ ଲକ୍ଷ୍ମୀ ଭଳି ଆସିଛି। କିନ୍ତୁ ନୂଆ ବୋହୂକୁ ତ ସସମ୍ମାନେ ଘର ଭିତରକୁ ନେବେ ନା। ଯାହା ହେଲେ ବି ମୋ ଝିଅ ଆଜି ଆପଣଙ୍କ ଘରକୁ ଲକ୍ଷ୍ମୀ ରୂପେ ଆସିଛି, ତେଣୁ ନୀତି ନିୟମ ଅନୁସାରେ ବନ୍ଦାପନା କରି ଗୃହ ପ୍ରବେଶ କରେଇବେ ନା କ'ଣ କହୁଛନ୍ତି?
ହଁ କବିତା, ଆପଣ ଏକଦମ ଠିକ କହିଛନ୍ତି। ବନ୍ଦାପନା ତ ହବ, ଆଉ ତାପରେ ମୋ ବୋହୂର ଗୃହ ପ୍ରବେଶ। ଆରେ ବୋହୂମାନେ, ତମେମାନେ ଡେରି କ'ଣ ପାଇଁ କରୁଛ? ବନ୍ଦାପନା ଥାଳି ଶୀଘ୍ର ନେଇକି ଆସ, ନହେଲେ ରାହୁକାଳ ଆରମ୍ଭ ହେଇଯିବ। ଅମ୍ବିକା, ଆରେ ଏସବୁ କ'ଣ ହଉଛି?
ଦିନେ ଘରେ କଲିଂ ବେଲ୍ ଖରାପ ହେଇଥିଲା ବୋଲି ଆମେ ରାତି ସାରା ସମସ୍ତେ ଅନିଦ୍ରା ହେଇଥିଲୁ।
ସିକ୍ୟୁରିଟି ଗାର୍ଡ ପରି ବାହାରେ ବସି ଡ୍ୟୁଟି କରିଥିଲୁ, କେହି ବି ରାତି ସାରା ଶୋଇନଥିଲୁ।
ଏଜେ ଆମକୁ ଯୋଉ ଦାୟିତ୍ୱ ଦେଇଥିଲେ ସେଇଟା ଆମେ କରିପାରିନଥିଲୁ ବୋଲି ଖରା ବର୍ଷା ଶୀତ ସବୁ ସହି ଆମେ ବାହାରେ ଛିଡ଼ା ହେଇଥିଲୁ।
ଗୋଟେ କାର ୱାଶ୍ ହେଇନଥିଲା ବୋଲି ଘରର ସବୁ କାର ଆମେ ନିଜେ ୱାଶ୍ କରିଥିଲୁ।
ଯେତେବେଳେ ଆମେମାନେ ଅଜାଣତରେ କିଛି ଭୁଲ କରିଛୁ, ସେଥିପାଇଁ ଆମେ ପନିଶମେଣ୍ଟ ପାଇଛୁ। ସୋ ଆଜି ଯଦି ଆମେ ତାଙ୍କୁ ବନ୍ଦାପନା ନ କଲେ କିଛି ବି ପନିଶମେଣ୍ଟ ପାଇବୁ, ତାହେଲେ ଆମେ ତିନି ଜଣ ତାକୁ ସହିବା ପାଇଁ ମେଣ୍ଟାଲି ରେଡି ଅଛୁ।
ଅମ୍ବିକା, ତମେମାନେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଜେଜେମା, ଯଦି ଆପଣ ତାକୁ ଆଳତି କରି ଏ ଘରକୁ ଆଣିବା ପାଇଁ କହିବେ, ତାହେଲେ ଆମେ ଏ ଘର ଛାଡ଼ି ଚାଲିଯିବୁ।
ଲକ୍ଷ୍ମୀ, ତମେ କାହା ଆଗରେ ଛିଡ଼ାଇ କ'ଣ ସବୁ କହୁଛ, ସେ ସେନ୍ସ ତମର ଅଛି ନା ନାହିଁ?
ଭାଇ, ସାମ୍ନାରେ କିଏ ଅଛି ସେଇଟା ଦେଖିବାଠୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ।
ତାହେଲେ ତମେମାନେ କହୁଛ ଜେଜେମା ଆଉ ଏଜେ ଯାହା ଡିସିସନ୍ ନେଇଛନ୍ତି ସେଇଟା ଭୁଲ?
ସେ କଥା ଆମେ କହିପାରିବୁନି ଆକାଶ। ହେଲେ ଏ ପର୍ଯ୍ୟନ୍ତ ଏଜେ କିଛି ବି ରିଆକ୍ଟ କରିନାହାନ୍ତି ଆଣ୍ଡ ଏ କଥା ଆମେ ସମସ୍ତେ ଜାଣିଛୁ।
ତମେ କ'ଣ ଜାଣିନ ମୌନେ ସମ୍ମତି ଲକ୍ଷଣ?
ତମେ ଭୁଲ କହୁଛ ଆକାଶ। ଏ ପର୍ଯ୍ୟନ୍ତ ଏଜେ ଯଦି ଚୁପ୍ ହେଇ ଅଛନ୍ତି, ତାହେଲେ ତାର ଅର୍ଥ ଆଉ କିଛି। ସେ ନିଶ୍ଚୟ ଗୋଟେ ଆଗ୍ନେୟଗିରି ପରି ରିଆକ୍ଟ କରିବେ।
ହଁ, ତାଙ୍କ ସାଇଲେନ୍ସ କେତେବେଳେ କୋଉ ରୂପ ନେବ ସେ କଥା କେହି ବି କହିପାରିବେନି।
ଖାଲି ସେତିକି ନୁହେଁ, ତାର ଇଫେକ୍ଟ କ'ଣ ହବ ସେ କଥା ଆମ ଭାବନା ବାହାରେ।
ଶୁଣ, ଯାହା ବି କିଛି ସମସ୍ୟା ହେଇଛି ଆମେ ସମସ୍ତେ ଏକାଠି ମିଳିମିଶି ସମାଧାନର ଗୋଟେ ବାଟ ବାହାର କରିବା। ହେଲେ ଏବେ ଘରର ଦୁଆର ମୁହଁରେ ଏ ଘରର ବୋହୂ ଛିଡ଼ା ହେଇଛି, ତାକୁ ସେଠି ଏମିତି ଛିଡ଼ା କରି କନ୍ଦେଇବାଟା ଠିକ୍ ନୁହେଁ। ମୋ ମା ମାନେ ପରା, ଚାଲ ଆଗ ତାର ବନ୍ଦାପନା କର।
ଜେଜେମା, ସେ ଡ୍ରାମା କରି ବେଦୀରେ ବସି ଏଜେଙ୍କୁ ବାହା ହେଲା। ଇଶିତାକୁ ବେହୋସ କରି ସେ ଏଇଠି ଛିଡ଼ା ହେଇଛି, କିନ୍ତୁ ତା ମାନେ ନୁହଁ ଯେ ସିଏ ଏ ଘରର ଲକ୍ଷ୍ମୀ ଆଉ ଆମେ ତାକୁ ବନ୍ଦାପନା କରି ଏ ଘର ଭିତରକୁ ଆଣିବୁ। ଜେଜେମା, ଆମେ ଏମିତି କେବେ ବି କରିବୁନି।
ଜେଜେମା, ଆପଣ ମାନିନୀକୁ ବୋହୂ ବୋଲି ଆକ୍ସେପ୍ଟ କରିସାରିଲେଣି, କିନ୍ତୁ କିଛି ବି ହେଇଯାଉ, ଆମେ ତିନି ଜଣ ତାକୁ କେବେ ବି ଶାଶୁମା ରୂପରେ ଆକ୍ସେପ୍ଟ କରିବୁନି।
ଏ ଘରର ସବୁ କଥା, ସବୁ କାମ ଡିସିପ୍ଲିନ ମେଣ୍ଟେନ୍ କରିକି ହୁଏ, ତେଣୁ ସେ ରୁଲକୁ ବଞ୍ଚେଇ ରଖିବା ଆମ ରେସ୍ପନ୍ସିବିଲିଟି।
ଆରେ ମାନିନୀ ସବୁ କାମରେ ପ୍ରୋବ୍ଲେମ କରେ ବୋଲି ଆମେ ଏ କଥା ଜାଣିଥିଲୁ, ହେଲେ ସେ ନିଜ ଫାଇଦା ପାଇଁ କାହାର ଜୀବନ ବି ନେଇଯାଇପାରେ। ଆଉ ଏମିତି ଗୋଟେ ମଣିଷକୁ ଆମେ ଆମ ଶାଶୁ ରୂପରେ କେମିତି ଆକ୍ସେପ୍ଟ କରିବୁ ଜେଜେମା? ଶୁଣନ୍ତୁ ଜେଜେମା, ଯଦି ଭଗବାନ ବି ଆସିକି ଆମକୁ କହିବେ ନା କି ମାନିନୀକୁ ଆକ୍ସେପ୍ଟ କରିନିଅ, ତାହେଲେ ବି ଆମେ ତାଙ୍କ କଥା ଶୁଣିବୁନି।
ଯଦି ଏଜେ ନିଜେ କହିବ ତାହେଲେ? ମୁଁ କହୁଛି, ମୋ ମା ଯାହା କରିବା ପାଇଁ କହୁଛନ୍ତି ତମମାନେ ସବୁ ସେଇଆ କର।
It's an order.
But AJ,
Just do it.
Okay.
ମାନିନୀ, ଆଗ ତୋ ବାଁ ପାଦ ଆଗକୁ କରି ଘର ଭିତରକୁ ଆମା। ଆଗ ମୋ ସହିତ ଠାକୁର ଘରକୁ ଆସ, ଠାକୁରଙ୍କ ପାଖରେ ଦୀପ ଜଳାଇ ତାଙ୍କ ଆଶୀର୍ବାଦ ନେବୁ। ଆ।
1 minute.
ମୁଁ ସାରୁ ପତରକୁ ତୁ ତୋପେ ଢଳ ଢଳ
ତା ଆଗରୁ ତମକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ।
ତୋତେ ରଖି ପାରେ ନା।
ହେଲେ ଅଭି,
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ
ମୋ କଥା ଟିକେ ଶୁଣନ୍ତୁ।
Stop it!
ଛାଇ, ତୁ ଖରା ମୁଁ।
ମୁଁ ତମ ମୁହଁରୁ ଗୋଟେ ୱାର୍ଡ ବି ଶୁଣିବାକୁ ଚାହେଁନି। ଗୋଟେ ମିଛକୁ ବାରମ୍ବାର କହିଦେଲେ ସେଇଟା କେବେ ସତ ହେଇଯାଏନି, କାରଣ ମିଛ ସବୁବେଳେ ମିଛ। ତମେ ଯାହା କିଛି ଏକ୍ସପ୍ଲାନେସନ ଦବ ତାର କିଛି ବି ଇଫେକ୍ଟ ମୋ ଉପରେ ପଡ଼ିବନି, କାରଣ ତମେ ମତେ ଧୋକା ଦେଇଛ, ବିଶ୍ୱାସଘାତକତା କରିଛ ତମେ ମୋ ସାଙ୍ଗରେ।
ମୁଁ କାହାକୁ ଧୋକା ଦେଇନି କି କାହା ସହ ବିଶ୍ୱାସଘାତକତା ବି କରିନି। ହେଲେ ମାନୁଛି ଗୋଟେ ଭୁଲ ହେଇଛି।
ଖାଲି ଭୁଲ ନୁହେଁ, ତମେ କ୍ରାଇମ୍ କରିଛ। ତମେ ତମ ଉପରେ ଥିବା ମୋର ବିଶ୍ୱାସ ଆଉ ଭରସାକୁ ମର୍ଡର କରିଛ, ମୋ ଫିଲିଙ୍ଗସ୍ ଆଉ ଇମୋସନ ସାଙ୍ଗରେ ଖେଳ ଖେଳିଛ। ସୋ ତମେ ଖାଲି ଭୁଲ କରିନ, you are a criminal.
ଆପଣଙ୍କ ଘର ଲୋକ ମୋ ବିଷୟରେ କେହି ବି ଜାଣିନାହାନ୍ତି, ତେଣୁ ସେମାନେ କହିବେ ଏଥିରେ କିଛି ବି ନୂଆ କଥା ନାହିଁ। ହେଲେ ଆପଣ ତ ମୋ ବିଷୟରେ ସବୁ କିଛି ଜାଣିଛନ୍ତି ନା। ମୋର ଆପଣଙ୍କୁ ବାହା ହେବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମୋ ଭଉଣୀକୁ କିଏ।
Don't A topic ମଝିରେ ତମେ ତମ ଭଉଣୀକୁ ଆଣନି। ମେହେନ୍ଦି ଦିନ ତମେ ଘରୁ ଲୁଚି ଚାଲି ଯାଇଥିଲ। ତମ ଖୁସି ଆଉ ତମ ଫ୍ୟାମିଲିର ସମ୍ମାନକୁ ମାଇଣ୍ଡରେ ରଖି ମୁଁ ଗୋଟେ ଅଜଣା ଅଶୁଣା ଝିଅକୁ ବାହା ହେବା ପାଇଁ ରାଜି ବି ହେଇଯାଇଥିଲି। ହେଲେ ତମେ ଆଜି ମୋତେ ଧୋକା ଦେଇ ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧି ମୋ ସାମ୍ନାରେ ଆସି ଛିଡ଼ା ହେଇଛ। ତାର ଅର୍ଥ କ'ଣ ମୋତେ କୁହ? You know what, ମୋତେ ଲାଗୁଛି ମୋ ବୋହୂମାନେ ତମ ବିଷୟରେ ଯାହା ସବୁ କହୁଥିଲେ ସେ ସବୁ କିଛି ସତ। କ'ଣ ପାଇଁ ତମେ ଏମିତି କାମ କଲ? କ'ଣ ତମ ଉଦ୍ଦେଶ୍ୟ କୁହ ମୋତେ, କ'ଣ ଚାହୁଁଛ ତମେ? ମୋର ଏ ସବୁ ପ୍ରଶ୍ନର ଉତ୍ତର ଦରକାର।
ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ ତୋ ବିନା ମୁଁ ନାହିଁ,
ମିଛ କହିବା ମୋର ଦରକାର ନାହିଁ ଏଜେ।
ନାହିଁ।
ଆପଣ ଯଦି ମତେ ଭଗବାନଙ୍କ ରାଣ ପକେଇବାକୁ କୁହନ୍ତି, ତାହେଲେ ମୁଁ ତାଙ୍କ ରାଣ ବି ପକେଇଦେବି। ହେଲେ ମୁଁ ସତ କହୁଛି, ମୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ ମୁଁ ଆପଣଙ୍କୁ ବାହା ହେଇଛି, ତା ଛଡ଼ା ଅନ୍ୟ କିଛି ବି କାରଣ ନାହିଁ।
ଯଦି ତମ କଥା ସତ ହେଇଥାନ୍ତା ତାହେଲେ ତମେ ସେ ଝିଅକୁ ବେହୋସ କରି ମୋ ଅଜାଣତରେ ଆସି ମୋତେ ବାହା ହେଇନଥାନ୍ତ, ସିଧା ଆସି ମୋତେ କହିଥାନ୍ତ। Because ଏ ଯେ ସବୁ କାମ କରିପାରେ ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। ତମେ ସବୁ ଜାଣି ମୋତେ ଲୁଚେଇଛ ମାନେ ତମ କଥାର ସତ୍ୟତା ନାହିଁ। ମୁଁ ଜାଣିଛି ତମର ଅଲଗା କିଛି ଉଦ୍ଦେଶ୍ୟ ଅଛି। I am clear.
ଶୁଣନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ସନ୍ଦେହ ଦୂର କରିବା ପାଇଁ ସୀତା ମା ନିଆଁରେ ଜଳି ନିଜ ପବିତ୍ରତାର ପ୍ରମାଣ ଦେଇଥିଲେ। ହେଲେ ମୁଁ ସୀତା ବୋଲି ପ୍ରମାଣ କରିବା ପାଇଁ ମୋର କିଛି ଉଦ୍ଦେଶ୍ୟ ନାହିଁ, ଆଉ ମୋ ପାଖରେ କେହି ସାକ୍ଷୀ ବି ନାହାନ୍ତି। ଯଦି ସମସ୍ତେ କହୁଛନ୍ତି ମୁଁ ଭୁଲ କରିଛି, ତାହେଲେ ଭଗବାନ ମତେ ନିଶ୍ଚୟ ଦଣ୍ଡ ଦେବେ।
ଭଗବାନ ତମକୁ କ୍ଷମା କରିପାରିବେ, ହେଲେ ଏଜେ ତମକୁ କେବେ କ୍ଷମା କରିପାରିବନି। ସେଦିନ ମୋତେ ବାହା ହେବା ଆଗରୁ ମୁଁ ତମ ଆଗରେ 7ଟା କଣ୍ଡିସନ ରଖିଥିଲି। ଫାର୍ଷ୍ଟ ଷ୍ଟେପ୍, ଏଜେଙ୍କ ଜୀବନକୁ ଯୋଉ ଝିଅ ଆସିବେ ସେ ଇମୋସନାଲ ହେବା ଉଚିତ ନୁହଁ। ସେକେଣ୍ଡ ଷ୍ଟେପ୍, ତାକୁ ହସ ଭୁଲି ଯିବାକୁ ପଡ଼ିବ। ଥାର୍ଡ ଷ୍ଟେପ୍, ମୋତେ ଯିଏ ବାହା ହେବେ ସେ ବାହାର ଦୁନିଆ ପାଇଁ ଏକ ଶୋପିସ୍, କିନ୍ତୁ ଘର ପାଇଁ ଏକ ଚାକରାଣୀ ହେଇକି ରହିବାକୁ ପଡ଼ିବ। ଫୋର୍ଥ ଷ୍ଟେପ୍, ଏ ଘରକୁ ଯିଏ ଆସିବେ ତାଙ୍କ ଏଣ୍ଟ୍ରି ଖାଲି ଏ ଘରେ ହେବ, ମୋ ରୁମ୍ରେ ନୁହେଁ କି ମୋ ହାର୍ଟରେ ନୁହେଁ। ଫିଫ୍ଥ କଣ୍ଡିସନ, ଭୁଲ କଲେ ନା ତ ମୋ ଘରେ କିଛି ଜାଗା ଅଛି ନା ମୋ ହାର୍ଟରେ। ଏବେ ସିକ୍ସ କଣ୍ଡିସନ, ଯିଏ ବି ମୋ ସ୍ତ୍ରୀ ହେଇ ମୋ ଘରକୁ ଆସିବେ, ବାପା ମା ଭାଇ ଭଉଣୀ ଫ୍ରେଣ୍ଡସ୍ ରିଲେଟିଭ୍ସ ତାଙ୍କୁ ସବୁ ସମ୍ପର୍କ କାଟିକି ଆସିବାକୁ ପଡ଼ିବ। ଲାଷ୍ଟ କଣ୍ଡିସନ, ଯଦି କିଏ ମୋର ଏଇ 6ଟା କଣ୍ଡିସନରେ ରାଜି, ଦେନ୍ ରିମେମ୍ବର, ମୋ ସାଙ୍ଗରେ ପାଦ ମିଶାଇ ଚାଲିବାର ପ୍ରତିଟି ଷ୍ଟେପ୍ ଫୁଲର ଷ୍ଟେପ୍ ହେବନି, ସେ ଷ୍ଟେପ୍ କଣ୍ଟାର ହବ। ତମକୁ ଏବେ ସେଇ 7ଟା କଣ୍ଡିସନ ଅନୁସାରେ ମୋ ଘରେ ରହିବାକୁ ପଡ଼ିବ। ସମାଜ ଆଗରେ ତମେ ଏଜେର ୱାଇଫ୍ ହେଇପାର, ହେଲେ ମୋ ଘରେ ତମକୁ ଗୋଟେ ସର୍ଭେଣ୍ଟ ଭଳି ରହିବାକୁ ପଡ଼ିବ। ମୋ ଘରେ ରହିବା ପାଇଁ ତମକୁ ଏଣ୍ଟ୍ରି ମିଳିଗଲା, ହେଲେ ମୋର ସ୍ତ୍ରୀର ସ୍ଥାନ ତମକୁ କେବେ ବି ମିଳିବନି। ମୋ ଲାଇଫରେ ତମ ଜାଗା କୋଉଠି ତମେ ଏବେ ଜାଣିପାରିବ। ଆସ ମୋ ସାଙ୍ଗରେ।
ଏଯାଏ ତ ମାନିନୀ ଏଜେଙ୍କ ରାଗର ନିଆଁରେ ଜଳି ପୁରା ପାଉଁଶ ହେଇଯାଇଥିବ। ମାନିନୀ ନିଆଁରେ ଜଳି ପାଉଁଶ ହେବା ପାଟି ନୁହଁ ଅପା, ନିଆଁ ଲିଭେଇବା ପାଟି। ତା ଆଗରେ ଏଜେ ତ ଥଣ୍ଡା ପଡ଼ିଯିବେ।
ନା, ସେମିତି କେବେ ବି ହବନି। ମୁଁ ସିଓର ଏଜେ ମାନିନୀକୁ କେବେ ବି କ୍ଷମା ଦେବେନି, କାହିଁକିନା ଏମିତି ଭୁଲ ପାଇଁ ଏଜେଙ୍କ କୋର୍ଟରେ କ୍ଷମା ଜମାରୁ ନାହିଁ। ତମେ ଦେଖିବ, ଏ ଭୁଲ ପାଇଁ ମାନିନୀକୁ ନିଶ୍ଚୟ ପନିଶମେଣ୍ଟ ମିଳିବ।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର
ଅଭି, ମୋ କଥା ଟିକେ ଶୁଣୁ ବାବା। ମୁଁ ଜାଣିଛି ଏବେ ତୋ ମନଟା ପୁରା ଅସ୍ଥିର ଆଉ ଅଶାନ୍ତ ଅଛି। ସମୁଦ୍ରର ଢେଉ ପରି ବଡ଼ ବଡ଼ ଢେଉ ହେଇ ଲହଡ଼ି ଭାଙ୍ଗୁଛି, ତତେ ବ୍ୟସ୍ତ କରି ପକଉଛି। କିନ୍ତୁ ତୁ ବ୍ୟସ୍ତତା ଭିତରେ କିଛି ନିଷ୍ପତ୍ତି ନେନି, ଆଗ ନିଜକୁ ଶାନ୍ତ କର।
ରାଇଟ୍, ଠିକ୍ କହିଛ ତମେ। ମୋ ମନ ଭିତରେ ବହୁତ ବଡ଼ ବଡ଼ ଢେଉ ଉଠୁଛି, ଝଡ଼ ବହୁଛି, ଅଶାନ୍ତିରେ ଛଟପଟ ହଉଛି ମୁଁ। ଆଉ ଏସବୁ ପାଇଁ ଦାୟୀ ହଉଛି ଏଇ ଝିଅ।
ହଁ, ମୁଁ ମାନୁଛି ଅଭି, ହେଲେ ଏସବୁ କ'ଣ ପାଇଁ ହଉଛି ସେ କଥା ତୁ ନିଜେ ଜାଣିଛୁ।
ମା, ପ୍ଲିଜ ତମେ ଆଉ କିଛି ବି କହିବନି। ଆଜି ଯାହା ସବୁ ହେଇଛି ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି। ଏ ବାବଦରେ ମୋ ଡିସିସନ ସହିତ ମୋ ତିନି ବୋଉଙ୍କ ଡିସିସନ ବି ଜରୁରୀ।
ଏଜେ।
ଡୋଣ୍ଟ.